ଆଖିରୁ ପଟି ଖୋଲିଲେ ନ୍ୟାୟଦେବୀ, ଖଣ୍ଡା ପରିବର୍ତ୍ତେ ହାତରେ ଧରିଲେ ସମ୍ବିଧାନ। ଫିଟିଲା ଅନ୍ଧ ପୁଟୁଳି, ନ୍ୟାୟ ଦେବେ ନ୍ୟାୟଦେବୀ। ବଦଳିଲା ଦୀର୍ଘ ବର୍ଷର ନ୍ୟାୟର ବ୍ୟବସ୍ଥା। ଏଣିକି ଆଉ ଅନ୍ଧ ହୋଇ ରହିବନି ଆଇନ କାନୁନ। ଆଖିରୁ କଳାପଟି ଖୋଲିଲେ ନ୍ୟାୟର ଦେବୀ। ସାମ୍ନାକୁ ଆସିଲା ନୂଆ ନ୍ୟାୟଦେବୀଙ୍କ ପ୍ରତିମୂର୍ତ୍ତି, ଯାହା ପୂର୍ବ ମୂର୍ତ୍ତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସାରା ଦେଶରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ ଆଇନ ଅନ୍ଧ ନୁହେଁ। ଏହି ମୂର୍ତ୍ତିକୁ ଦେଖିଲେ ଏହି ବାର୍ତ୍ତା ସ୍ପଷ୍ଟ ଭାବେ ଜଣାପଡୁଛି। କେବଳ ଏତିକି ନୁହେଁ, ପୂର୍ବରୁ ନ୍ୟାୟଦେବୀ ହାତରେ ଖଣ୍ଡା ଧରିଥିବା ବେଳେ ବର୍ତ୍ତମାନର ନ୍ୟାୟଦେବୀଙ୍କ ହାତରେ ସମ୍ବିଧାନ ରହିଛି। ଅନ୍ୟ ହାତରେ ପୂର୍ବ ପରି ନିକିତି ରହିଛି। ଏହା ବ୍ୟତୀତ ପ୍ରତିମୂର୍ତ୍ତିର ବସ୍ତ୍ର ମଧ୍ୟ ପରିବର୍ତ୍ତନ କରାଯାଇଛି। ଦେଶର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ଶିଳ୍ପୀ ବିନୋଦ ଗୋସ୍ୱାମୀ ଏହି ମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ସେ କହିଛନ୍ତି ଯେ 3 ମାସ ପରିଶ୍ରମ କରି ଏହି ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ସୂଚନା ମୁତାବକ, ଭାରତୀୟ ନ୍ୟାୟଦେବୀଙ୍କ ନୂଆ ରୂପ ଦେବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ପରାମର୍ଶ ଦେଇଥିଲେ। ସେହି ଅନୁସାରେ ନ୍ୟାୟ ଦେବୀଙ୍କ ସ୍ୱରୂପକୁ ବଦଳାଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଣ୍ଡା ହେଉଛି ହିଂସାର ପ୍ରତୀକ, କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ। କୋର୍ଟ ସବୁବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟ ଦେବୀଙ୍କ ଆଖିରେ ବନ୍ଧା ଯାଉଥିବା କଳା କପଡ଼ାଟିକୁ ମଧ୍ୟ କାଢିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ନ୍ୟାୟ ଦେବୀଙ୍କ ନୂଆ ପ୍ରତିମୂର୍ତ୍ତି ତିଆରି କରାଯାଇଛି। କିଛି ଦିନ ତଳେ ଇଂରେଜ ଅମଳର ନ୍ୟାୟ ବ୍ୟବସ୍ଥାକୁ ବଦଳାଇ ଦିଆଯାଇଥିଲା। ଏବେ ନ୍ୟାୟ ଦେବୀଙ୍କ ସ୍ୱରୂପରେ ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ନ୍ୟାୟ ଦେବୀଙ୍କ ଆଖିରେ କଳା ପଟି ବନ୍ଧାଯାଇ ସମସ୍ତେ ନ୍ୟାୟପାଳିକା ଆଗରେ ସମାନ ବୋଲି ବାର୍ତ୍ତା ଦିଆଯାଉଥିଲା। ନ୍ୟାୟଦେବୀ ଧନୀ, ଗରିବ କିମ୍ବା କ୍ଷମତାଶାଳୀ ବ୍ୟକ୍ତିକୁ ଦେଖନ୍ତି ନାହିଁ। ଖଣ୍ଡାକୁ ସର୍ବୋଚ୍ଚ ଅଧିକାରୀଙ୍କ କ୍ଷମତା ଓ ଅନ୍ୟାୟ ବିରୁଦ୍ଧରେ ଦଣ୍ଡ ଦେବାକୁ ସୂଚାଉଥିଲା। ହେଲେ ଏହା ବ୍ରିଟିଶ ମାନସିକତା ବୋଲି ସିଜେଆଇ ହୃଦୟଙ୍ଗମ କରି ଏହାକୁ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।